ଘଟଣା ରାତି 11 ବଜେ ସେ ଲୀଲାମ୍ବର ସୁନା ସେ ଆସିକରି ମୋତେ ଉଠେଇକିରି ଦାଦା ବଟି ଦେ। ମୁଁ କହିଲି, ଭାଇ, ମୁଇଁ ତ ମାନେ ଅଭାବରେ ଗ୍ରସ୍ତରେ ଚଳୁଛି। ତ ମୋର ମିସେସଟା ସେ ଗାଁର ର ବାବୁ, ତୁଇ କାଣା ହେଉଛୁ, କାଣା ହେଉଛୁ, ସେ କହିବା ଟାଇମ୍ରେ ଫାୟାର କରିଛି। ଦାଦା ବଟି ମାଗୁଥିଲା। ଦାଦା ବଟି 10,000 କେନ୍ ମୁଁ ଆଣିକି ଦେମି?
ଆଚ୍ଛା, ହଠାତ୍।
ତାପରେ ସେ 2 ବରଷ ପାଖାପାଖି ହେଉଛି ଜେଲରେ ଥିଲା ମର୍ଡ଼ର କେସ୍ର ଲାଠୋରରେ। ତା ନାଁରେ ବହୁତ କେସ୍ ଅଛି ଆଉ ମର୍ଡ଼ର କେସ୍ରେ ଏବେ ବାହାରିଛି।
ଦୁର୍ବୃତ୍ତଙ୍କ ଟାର୍ଗେଟରେ ଥିଲେ ସ୍ୱାମୀ, ହେଲେ ବନ୍ଧୁକ ଆଗକୁ ଚାଲି ଆସିଲେ ଧର୍ମପତ୍ନୀ। ତାପରେ କ'ଣ ହେଲା, ଆସନ୍ତୁ ଶୁଣିବା ଏପରି ଏକ କାହାଣୀ। ସ୍ୱାମୀ ଉପରକୁ ଆସୁଥିବା ବିପଦକୁ ନିଜେ ସାମ୍ନା କରି ପ୍ରାଣ ହରାଇଲେ ଧର୍ମପତ୍ନୀ। ରାତି ଅଧରେ ସ୍ୱାମୀଙ୍କୁ ଜଣେ ଯୁବକ ବନ୍ଧୁକ ମୁନ ଦେଖାଇ ଭୟଭୀତ କରୁଥିବା ଦେଖି ନିଜେ ବନ୍ଧୁକ ସାମ୍ନାକୁ ପଳାଇ ଆସିଥିଲେ ପତ୍ନୀ। ସ୍ୱାମୀ ବଞ୍ଚିଗଲେ, ହେଲେ ବନ୍ଧୁକ ମୁନରେ ଟଳି ପଡ଼ିଲେ ଧର୍ମପତ୍ନୀ। ଏପରି ଅଭାବନୀୟ ଘଟଣା ଗତକାଲି ବିଳମ୍ବିତ ରାତ୍ରିରେ ନୂଆପଡ଼ା ଜିଲ୍ଲା କୁମନା ଥାନା ଠୁଟିବର ଗାଁରେ ଘଟିଛି। ମୃତ ମହିଳା ଜଣକ ହେଲେ ସୁଭାଷ ଚନ୍ଦ୍ର ସାହୁଙ୍କର ପତ୍ନୀ କୁମୁଦିନୀ ଶବର। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ ଠୁଟିବର ଗାଁରେ ନୀଳାମ୍ବର ସୁନା ନାମକ ଜଣେ ଯୁବକ ସୁଭାଷ ସାହୁଙ୍କ କବାଟ ବାଡ଼ାଇଥିଲେ। ସୁଭାଷ କବାଟ ଖୋଲିବାରୁ ନୀଳାମ୍ବର ସୁନା ବନ୍ଧୁକ ଦେଖାଇ ଦାଦାବଟି ଦେବାକୁ କହିଥିଲେ, ନଚେତ୍ ହତ୍ୟା କରିବାକୁ ଧମକ ଦେଇଥିଲେ। ସୁଭାଷ ଦାଦାବଟି ଦେବାକୁ ମନା କରିବାରୁ ଉଭୟଙ୍କୁ ମଧ୍ୟ ବଚସା ହୋଇଥିଲା। ଏହି ସମୟରେ ପାଖରେ ଥିବା ସୁଭାଷଙ୍କର ପତ୍ନୀ ତାଙ୍କ ପଛକୁ ଠେଲି ବନ୍ଧୁକ ସାମ୍ନାକୁ ପଳାଇ ଆସିଥିଲେ। ଉତ୍ତ୍ୟକ୍ତ ନୀଳାମ୍ବର ବନ୍ଧୁକ ଚଳାଇବାରୁ ଗୁଳି ସିଧାସଳଖ କୁମୁଦିନୀଙ୍କ ଦେହରେ ବାଜିଥିଲା ଏବଂ ଘଟଣାସ୍ଥଳରେ ସେ ଟଳି ପଡ଼ିଥିଲେ। ପରିବାର ଲୋକେ ତୁରନ୍ତ ତାଙ୍କୁ କୁମନା ହସ୍ପିଟାଲକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ନୀଳାମ୍ବର ଫେରାର ଥିବା ଜଣାପଡ଼ିଛି। ନୀଳାମ୍ବର ଠୁଟିବର ଗାଁର ଗ୍ରାମରକ୍ଷୀଙ୍କର ପୁଅ ହୋଇଥିବା ବେଳେ ସେ ବନ୍ଧୁକ କେଉଁଠୁ ଆଣିଲେ ତାହାର ତଦନ୍ତ କରୁଛି ପୁଲିସ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।